ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସମଲେଶ୍ୱରୀ ପୀଠରେ ଧୁମଧାମରେ ଅନୁଷ୍ଠିତ ହୋଇଛି ସମଲେଶ୍ୱରୀ ଯାତ୍ରା। ସପ୍ତମୀ ତିଥି ରାତ୍ରରେ ଦେବୀଙ୍କର ନିଶି ପୂଜା ଓ ଗ୍ରାମ ପରିକ୍ରମା ହୋଇଥିଲା। ରେଗଡୋଲ, ଲଣ୍ଡାପଦର ଆଦି ବିଭିନ୍ନ ମୌଜାର ଦେବାଦେବୀଙ୍କ ପୀଠରୁ ଖଣ୍ଡା ଆସିଥିଲା। ସମଲେଶ୍ୱରୀ ନଦୀଘାଟରେ ଖଣ୍ଡା ଧୁଆ ପର୍ବ ପାଳନ ହୋଇଥିଲା। ଏହାପରେ ମା ସମଲେଶ୍ୱରୀ ଦେବୀଙ୍କ ପୀଠରେ ଝାଙ୍କର ଅନନ୍ତ ମାଝୀ ଦେବାଦେବୀଙ୍କୁ ନିଷ୍ଠାର ସହିତ ଉପବାସ ରହି ରୀତିନୀତି ଅନୁଯାୟୀ ପୂଜା କରିଥିଲେ। ମହାଷ୍ଟମୀ ଦିନ ମା ସମଲେଶ୍ୱରୀଙ୍କ ପୀଠରେ ଜାକଜମକରେ ଯାତ୍ରା ପାଳନ ହୋଇଥିଲା। ପରେ ମାଙ୍କ ପାଖରେ ବଳି ଭୋଗ ହୋଇଥିଲା। ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ମାଙ୍କର ପ୍ରତି ଯେନ୍ ଭକ୍ତିଭାବ ଅଛେ, ସେ ଜିନିଷକେ ନେଇକରି ସେମାନେ ତାଙ୍କର ଯାହା ବି ମାନସିକ ରହୁଛି, ମାଙ୍କର ପାଖକେ ଆସିକରି ତାଙ୍କର ଇନା ଆପତ୍ତି ଅଭିଯୋଗ କରୁଛନ୍। ମାଙ୍କର କୃପାରୁ ସେଟା ଯେ ତାଙ୍କର ମାନସିକ ପୂରଣ ହେଲା ପରେ ସେମାନେ ଯିଏ ଯାହାର ଇଚ୍ଛାରେ ଯାହା ମାନସିକ କରିଥିସନ୍, ମାଙ୍କୁ ଆନିକରି ଇନା ଦଉଛନ୍।
ମନ୍ଦିର ଏହି ପୀଠରେ ବହୁତ ପୁରୁଣା ସମୟରୁ ଚାଲିଛେ, ରାଜା ରାଜୁଡ଼ି ସମୟରୁ ଚାଲିଛେ ଏହି ପ୍ରଥା। ଆଉ ଏଠି ହଜାର ହଜାର ଲୋକ ବିଭିନ୍ନ ଜିଲ୍ଲାରୁ, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ଆଉ ବହୁତ ଜିଲ୍ଲାର ଭକ୍ତମାନେ ଆମର ଏ ମନ୍ଦିରକେ ଆସିକରି ଯାତ୍ରା ଇଏ କରୁଛନ୍।
ଘଣ୍ଟାପଡ଼ାର ଏଇଟା ବଡ଼ ଯାତ୍ରା, ଆରୁ ଏଠାନେ ବହୁତ ଲୋକ ଭିଡ଼ ହେସନ୍। ଆରୁ ଆମର ଇ ମନ୍ଦିରର କଥା ତ ବହୁତ ଆଗରୁ ଚାଲି ଆସିଛେ, ଆର୍ ଇ ବଳି କଥା ବି ଆଗରୁ ବି ଚାଲି ଆସିଛେ। ଏଇଟା ମୋର୍ ନିଜେ, ଏଇଟା ଆମର ଘରର ଯାତ୍ରା ଏ।
ଏଇଟା ସବୁଥିରୁ ଏଇ ଯାତ୍ରାଟା ବଡ଼ ଯାତ୍ରା ଏଇ ଅଞ୍ଚଳର ଲାଗି। ବୌଦ୍ଧ ଜିଲ୍ଲା ତଥା କଣ୍ଟାମାଳ ବିଧାନସଭା ଏରିଆର ଘଣ୍ଟାପଡ଼ା ଏରିଆରେ ଏଇ ଯେନ୍ ଯାତ୍ରାଟା ବହୁତ ବଡ଼ ଯାତ୍ରା। ଏଇ ଯାତ୍ରାରେ ବହୁତ ଲୋକ, ଜିଲ୍ଲା ସାରା ଲୋକ ସମାଗମ ହେଉଛେ।
ପୁରାତନ ଦିନରୁ ସମଲେଇ ମାଙ୍କର ପୂଜା ଏଇ ନଦୀ ଖଣ୍ଡିରେ ହେଉଛି। ମୁଇଁ କେବଳ ଆଜି ବିଧାୟକ ହେଲା ବେଲକେ ନୁହେଁ, ସେ ମୁଇଁ ସରପଞ୍ଚ ଥିଲା ବେଲକେ ବି କୁଲତାଜୋରରେ ଇନକେ ଆସିଥିନି। ଇନେ ବହୁତ ବନ୍ୟା ବାତ୍ୟା ହୁଏ। ଏଠିକାର ଲୋକ ଏତେ ବିଶ୍ୱାସ ସମଲେଇ ମାଙ୍କ ଠାରେ ଯେ ବନ୍ୟା ହେଉଥିବା ଡଙ୍ଗାରେ ପାର ହେଇକରି ଯିବାର ଲାଗି ହେଲେ ଲୋକ ମନା କରୁଥିବେ ଯେ ଯେତେ ଦିନ ଆମର ସମଲେଇ ମା ଏଇନେ ଅଛି, ସେତେ ଦିନ ଆମେ କିଛି ନେଉ।